ରାତିରେ ଉଲଗ୍ନ ହେଇ ବୁଲୁଥିଲା ଯୁବତୀ, ଭିଡ଼ି ଧରିଦେଲେ ଦୁଇ ଯୁବକ। ଜଣେ ଯୁବତୀକୁ ଦୁଇ ଦୁଇ ଜଣ ଯୁବକ ଅଟକାଇ ଦେଇଥିଲେ ଆଉ ଶେଷରେ ସେହି ରାସ୍ତା ଉପରେ ଯୁବତୀକୁ ଦୁଷ୍କର୍ମ ଉଦ୍ୟମ ମଧ୍ୟ କରିଥିଲେ, ଯାହାଫଳରେ ସେଠି ଘଟିଗଲା କିଛି ଏମିତି। ହଁ ଦର୍ଶକ ବନ୍ଧୁ, ରାତି ଅଧ ଥିଲା। ଜଣେ ଯୁବତୀ ଅଧା ଡ୍ରେସ୍ ପିନ୍ଧି ଅଧା ଡ୍ରେସ୍ ଖୋଲି ରାସ୍ତାରେ ଆସୁଥିଲା। ଯୁବତୀଙ୍କୁ ଦେଖିଲେ ଲାଗୁଥିଲା ବୋଧେ ଯୁବତୀଙ୍କ ଗାଡ଼ି ଖରାପ ହୋଇଯାଇଥିଲା, ସେଥିପାଇଁ ନିଜ ଗାଡ଼ିକୁ ଧରି ଅର୍ଦ୍ଧ ଉଲଗ୍ନ ଯୁବତୀ ଜଣକ ରାସ୍ତା ଉପରେ ଚାଲି ଚାଲି ଆସୁଥିଲା। ଆଉ ଏପଟେ ଦୁଇ ଜଣ ଯୁବକ ସିଗାରେଟ ଟାଣି ଟାଣି ସେ ରାସ୍ତା କଡ଼ରେ ବସିଥାନ୍ତି। ଆଉ ହଠାତ୍ ଏ ଦୁଇ ମଦୁଆ ଯୁବକଙ୍କ ନଜର ଏ ସୁନ୍ଦରୀ ଯୁବତୀ ଉପରେ ପଡ଼ିଯାଇଥିଲା। ଆଉ ଯୁବତୀଙ୍କୁ ଦେଖୁ ଦେଖୁ ସତେ ଯେମିତି ବାଘ ଶିକାର ଉପରେ ମାଡ଼ି ବସିଲା ଭଳି ଦୁଇ ଯୁବକ ଯୁବତୀ ପାଖକୁ ଡେଇଁ ପଡ଼ିଥିଲେ। ଆଉ ସାଧା ସିଧା ମଣିଷ ଭଳି ଯୁବତୀଙ୍କ ପ୍ରଥମେ ପ୍ରଥମେ ଭଲ ମନ୍ଦ ପଚାରିବାରେ ଲାଗିଥିଲେ। କି ଦର୍ଶକ ବନ୍ଧୁ, ଦେଖିଲା ବେଳକୁ ଏପଟେ ଯୁବତୀଙ୍କୁ ନେଇ ଦୁଇ ଯୁବକଙ୍କ ମନରେ କିଛି ମନ୍ଦ ଉଦ୍ଦେଶ୍ୟ ଚାଲିଥିଲା। ଆଉ ଦୁଇ ଜଣ ଯୁବକ ଯୁବତୀଙ୍କ ଗାଡ଼ି ଠିକ୍ କରିଦେବାକୁ କହି ତାକୁ ସାଙ୍ଗରେ ଧରି ଯିବାକୁ କହିଥିଲେ। ଏପଟେ ଧୀରେ ଧୀରେ ସେମାନଙ୍କ କଥାବାର୍ତ୍ତା ଯୁବତୀ ଜଣକ ଜାଣିପାରିଥିଲା। ଦୁଇ ଜଣ ଯୁବକଙ୍କ ମନରେ କିଛି ମନ୍ଦ ଉଦ୍ଦେଶ୍ୟ ଅଛି ବୋଲି ଯୁବତୀ ଜଣକ ମନେ ମନେ ଭାବି ନେଇଥିଲେ। ଶେଷରେ ଯୁବତୀ ଜଣକ ଡରିଯାଇ ନିଜ ଫୋନ୍ ବାହାର କରି କାହାକୁ ଗୋଟିଏ ଫୋନ୍ କରିବାକୁ ବାହାରିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଦୁଇ ଜଣ ଯୁବକ ସେତେବେଳେ ନିଜର ସୀମାକୁ ପାର କରିଦେଇଥିଲେ ଆଉ ଯୁବତୀଙ୍କ ହାତରୁ ଫୋନ୍କୁ ଛଡ଼ାଇ ତାକୁ ସେଇଠି ଖରାପ ଇଙ୍ଗିତ କରିଥିଲେ। ଆଉ ସେଇଠୁ ଦେଖୁ ଦେଖୁ ଯୁବତୀଙ୍କୁ ଦୁଷ୍କର୍ମ ଉଦ୍ୟମ ମଧ୍ୟ କରିଥିଲେ। ଶେଷରେ ଦର୍ଶକ ବନ୍ଧୁ, ଦୁଇ ଯୁବକ ଯୁବତୀକୁ ସାଙ୍ଗରେ ଧରି ନେଲା ବେଳକୁ କ'ଣ ହେଲା କେଜାଣି, ଯୁବତୀ ଜଣକ ସେଇଠି ବେହୋସ ହୋଇଯାଇଥିଲେ, ଯାହାର ଭିଡ଼ିଓ ଆମେ ଆପଣଙ୍କୁ ଦେଖାଇ ପାରିବୁନି। ତେବେ ଯେତେବେଳେ ଯୁବତୀ ଜଣକ ବେହୋସ ହୋଇଯାଇଥିଲେ, ସେତେବେଳେ ଦୁଇ ଜଣ ଯୁବକ ଏହି ଯୁବତୀକୁ ଛାଡ଼ି ଦୌଡ଼ି ପଳାଇଥିଲେ। କାଳେ ଯଦି ଯୁବତୀଙ୍କ କିଛି ଗୋଟିଏ ପୁରୁଣା ରୋଗ ବାହାରି ଯାଇଥିବ ଆଉ ଯଦି ଯୁବତୀଙ୍କ ମୃତ୍ୟୁ ହୋଇଯାଇଥିବ, ତାହେଲେ ଦୁଇ ଜଣ ଯୁବକ ଫସିଯିବେ ଭାବି ସେଇଠୁ ସେଇ ସ୍ଥାନରୁ ସେମାନେ ଦୌଡ଼ି ପଳାଇଥିଲେ। ଆଉ ଦୁଇ ଜଣ ଯୁବକ ସେଇଠି ଗଲା ପରେ ଏପଟେ ଯୁବତୀ ଜଣକ ହଠାତ୍ ପୁଣି ଥରେ ଉଠି ଯାଇଥିଲେ, କାରଣ ଯୁବକଙ୍କ କବଳରୁ ମୁକୁଳିବା ପାଇଁ କୁଆଡ଼େ ଯୁବତୀ ଜଣକ ବାହାନା କରିଥିଲେ। ଆଉ ଯୁବକ ଦୁଇ ଜଣ ଗଲା ପରେ ଯୁବତୀ ଜଣକ ପୁଣି ଥରେ ଉଠି ତାଙ୍କ ଗାଡ଼ିକୁ ଧରି ତାର ବିପରୀତ ଦିଗକୁ ଚାଲି ଯାଇଥିଲେ। ଆଉ ସେଇଠି ଏଇ ଦୁଇ ଯୁବକଙ୍କ କବଳରୁ ଯୁବତୀ ଜଣକ ନିଜ ଜୀବନକୁ ବଞ୍ଚାଇ ପାରିଥିଲେ, ଯାହାର ସିସିଟିଭି ଫୁଟେଜ୍ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ରିପୋର୍ଟ ଏବଂ ଓଡ଼ିଆ।
ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।